ଖୁଦ ଘର ମାଲିକ।
ମଉସା, ଆପଣ ବା ବାହାରେ ରହୁଥିଲେ?
ଆଉ ବାହାରେ ରହିଥିଲେ କ'ଣ ଭିତରକୁ ଆସିବିନି ନା କ'ଣ?
ନାଇଁ, ସେ କଥା ନାଇଁ ଯେ ସେ ବାବୁଲି ଭାଇ ଆକ୍ଚୁଆଲି କିଛି କହିନାହାନ୍ତି ଆପଣ ଆସିବେ ବୋଲି, ସେଇଥିପାଇଁ ଆମେ।
ଆଉ ବାବୁଲି ଭାଇ କ'ଣ ବାପା, ତାକୁ ଜଣେଇକି ଆସିବି? ହଁ, ସେ ବ୍ରୋକରଟି। ହଁ, ତାଲା ଖୋଲ, ତାଲା ଖୋଲ। ତାଲା ଖୋଲ ବା।
ମଉସା, ଆପଣ ଏତେ ଦିନ ପରେ ଆଇଛନ୍ତି, ଆମେ ଟିକେ ଧୂପ ଦୀପ ଚନ୍ଦନ ବନ୍ଦା ଫନ୍ଦା କରିକି ଘରକୁ ନେବୁ ନା ଆଉ। ମଉସା, ଠିଆ ହେଇଥା, ଆମେ ଆସୁଛୁ।
ଆରେ ଆରେ ବୋ।
ଆବେ ଉଠବେ, ଉଠବେ, ଉଠବେ।
ମାଲିକ।
ପୂର୍ବି, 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 ପୂର୍ବି।
କଣ ହେଲା?
ମାଲିକ ଆଇଛି।
କଣ କରିବା?
ଲୁଚ।
ओ चार चराग तेरे बलन हमेशा, चार चराग तेरे बलन हमेशा, चार चराग तेरे बलन हमेशा, चार चराग।
ଭାଇନା, ନମସ୍କାର। ମୁଁ ନାଳୁ।
ଶଳା ନାଳୁଆ।
ଆବେ ତୁ ପାଇଖାନା ଭିତରକୁ, ପାଇଖାନା ଭିତରକୁ, ପାଇଖାନା ଭିତରକୁ, ହାଇ, ପାଇଖାନା ଭିତରକୁ ଚାଲ, ମାଲିକ ଦେଖିଦେବ ଶଳା।
ଓହୋ ହୋ ହୋ ହୋ, ହଉ ବାବା, ହଉ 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 ହଉ। ଆରେ ମୁଁ ଭାବିଲି ତମେ ସବୁ ବାଳୁଙ୍ଗା ଗୁଡ଼ାକ, ତମେ ତ ଅତି ସୁନ୍ଦର ପିଲା ଗୁଡ଼ାକ ଦେଖୁଛି।
ଆସନ୍ତୁ ମଉସା, ଆପଣଙ୍କ ରୁମରେ ଛାଡ଼ିଦେବୁ।
ନା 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 ନା, ଆଗ ତମ ରୁମକୁ ଯିବା, ତମର ଅସୁବିଧା ସୁବିଧା ଟିକେ କ'ଣ ବୁଝିବା, ତମମାନଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ତାପରେ ମୁଁ ମୋ ରୁମକୁ ଯିବିନି। ଆସ ଆସ। ବାବୁରେ, ଘରଟା କ'ଣ ଧୂଆଁ ଧୂଆଁ ଗନ୍ଧ ହଉଛି?
ଠାକୁରଙ୍କ ଘରଟା ତ ଆଜ୍ଞା, ଅଗରବତୀ ଦେଇଥିଲି।
ହୋ ହୋ ହୋ, ଠିକ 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 ଠିକ। ଆରେ ବାବୁ, ଏ ଘରଟି କ'ଣ ଟୋଟାଲ ଧଳା? ସ୍କ୍ରିନ୍, ବେଡସିଟ୍ ସବୁ ଧଳା କ'ଣ?
ମଉସା, ଧଳା ଶାନ୍ତିର ପ୍ରତୀକ ତ, ସେଇଥିପାଇଁ ଶାନ୍ତିରେ ରହିବା ପାଇଁ ଧଳା ଲାଗେ।
ହଁ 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 ହଁ, ପୁରା ଧାର୍ମିକ ଚିନ୍ତାଧାରା। ୱେଲ୍ ଡନ୍, ୱେଲ୍ ଡନ୍। ଆସ ଆସ। ବାବୁରେ, ଘର ଟିକେ ଧ୍ୟାନ ନେଉଥିବ। ପୁଅ ପାଇଁ ଘର କରିଥିଲି, ଆଉ ପୁଅ ତ ରହୁନି, ତମମାନଙ୍କୁ ସବୁ ଭଡ଼ା ଦେଇଛି। ଆଉ ଆରେ ସେଠି କ'ଣ ଠିଆ ହେଲ? ଆସ ଭିତରକୁ ଆସ, ଭିତରକୁ ଆସ। ଆରେ ପିଲା ଗୋଟେ, ସେଠି କ'ଣ ଠିଆ ହେଲ? ଆସ, ଆଗକୁ ଆସ। ଆଗକୁ ଆସୁନା।
ଆଚ୍ଛା, ତମ ନାଁ ଗାଁ ଠିକଣା ଟିକେ କହିଲନି ତ।
Myself Ratna Samal, father of Pratap Kumar Samal. I am from Angul. My pin code is 759100. Now I am staying in your home.
ଆଚ୍ଛା, ଆଉ ତମର?
ମୋ ନାଁ ହେଉଛି ଶୁଭମ ଜ୍ୟୋତି। ଆମ ଘର ହେଉଛି ଖୋର୍ଦ୍ଧା ଠେଙ୍ଗାଟ ସାମନ୍ତରାପୁର। ପିନ୍ ନମ୍ବର ହେଉଛି 852055। ଫୋନ୍ ନମ୍ବର ହେଉଛି 750147।
ହଁ, ଆଉ କ'ଣ ତମର କ'ଣ କୁହ?
मेरा नाम शशांक शेखर गुणा सिंह है। मुझे लोग प्यार से गागा बुलाते। मेरा घर तापंग है और हमारा सदर थाना के अंदर जाता है जगह।
ହଁ, ଠିକ। ଭାରି ସରଳ ପିଲା ଭଳିଆ ଦେଖାଯାଉଛ। ଯା ହଉ, ଯାହା ହଉ। କିନ୍ତୁ ବାବା, ମୁଁ ତମ ଭଳିଆ ସରଳ ନଥିଲି, କଞ୍ଚା ବାଳୁଙ୍ଗାଟେ ଥିଲି। ହଁ, ମୁଁ ବାପା ଯେତେବେଳେ ଆମକୁ ସ୍କୁଲ ନେଇ ଯାଉଥିଲେ, ମୁଁ ସ୍କୁଲରୁ ଲୁଚିକି କଟେଇ ବାରିରେ ପଶି ଯାଉଥିଲି।
ଆବେ ଇଏ କଣ ପିଇଛି? ଆବେ ଓଲ୍ଡ ମଙ୍କ ପିଇ ଦେଇଛି।
ପାଟିକି ପିଚା ପଚେଇ ଦିଅନ୍ତି ମୋର।
ହଁ, ତାପରେ ଭାଙ୍ଗ ଖାଇ ଦେଇଛି, ଗଞ୍ଜେଇ 2 ସଟ ମାରି ଦେଇଛି, ଆଉ ଫ୍ରିଜରେ ଥିଲା ରସଗୋଲା ଗୁଡ଼ା, ସେଥିରୁ 2ଟା ଖାଇ ଦେଇଛି।
ଏବେ ବି ତମେ ଦେଖିବ, ମୋ ପଛପଟ ପିଚା ଗୋଟେ ଚଉଡ଼ା ଅଛି।
ଆହା, ନିଶା ତ ସେଇଠି।
ତାପରେ ବାପା ମୋତେ ନେଇକି ମାମୁଁ ଘରେ ଛାଡ଼ିଦେଲେ। ସେଇଠୁ ତ ମୋ ଲାଇଫଟା ବଦଳିଗଲା। ଆଉ ମାମୁଁ ମୋର ହେଡ଼ମାଷ୍ଟର, ତାଙ୍କର ହାବଭାବରେ ମୋର ଟିକେ ଚେଞ୍ଜ ଚାଞ୍ଜ ହେଇଗଲା। ଆଉ ସେ ପାଠପଢ଼ା ବି ଭଲ ହେଲା। ପାଠପଢ଼ା ସରିଲା ପରେ ଭଲ ଚାକିରିଟେ ବି କଲି। ଚାକିରିଟା କରିକି ଘର ଯୋଡ଼େ କଲି, ପଟିଆରେ ଗୋଟେ ଆଉ ଏଇଠି ବି ଗୋଟେ। ଜୀବନଟା ମୋର ଏଇଭଳିଆ ସରଳ ରେଖାରେ ଚାଲିଛି। ମୋର କିଛି ଏଥିରେ ହାତ ନେଇ, ସବୁ ସେ ଜଗାଙ୍କର ଇଚ୍ଛା। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ପୁରୀଟେ ଯିବି ଭାବୁଛି, ସବୁ କାମ ସରୁ।
ମଉସା, ଯିବା କଥାରୁ ମନେ ପଇଲା, ଆମେ ଟିକେ ଜୟଦେବ ଯିବୁ, ତେଣୁ ଆପଣ ଟିକେ।
ହଁ, ଜୟଦ୍ୱାର ମୋର ବି ମନେ ପଡ଼ିଲା। ଆଉ ଜୟଦ୍ୱାର ସାଇଡ଼ରେ ମୋର 2 ଏକର ଜମି ଅଛି। ଭାବୁଛି ଆଜବେଷ୍ଟ ଘର 7-8 ବଖରା ପୁରା କରିଦିଅନ୍ତି ଆଉ ଭଡ଼ା ଲଗେଇ ଦିଅନ୍ତି ନା କଣ ମ? ଟିକେ ହବନି?
ହ୍ୟାଲୋ, କ'ଣ ଆକ୍ସିଡେଣ୍ଟ? କୋଉଠି? ତମେ ଗୋଟେ କାମ କର, ତମେ ଏମ୍ସ ଟିକେ ଚାଲ, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚୁ। ମଉସା, ମୋର ଗୋଟେ ସାଙ୍ଗଟାର ଆକ୍ସିଡେଣ୍ଟ ହେଇଗଲା, ତା ଗୋଡ଼ଟା ପୁରା କଟିଯାଇଛି, ଆଉ ଏମ୍ସ ଯିବାକୁ ପଡ଼ିବ। ଚାଲ ଚାଲ।
ଏମ୍ସ ଟି?
ଆଜ୍ଞା।
ଜମା କିଛି ଟେନସନ୍ ନେଇନି। ଏମ୍ସରେ ମୋ ପୁତୁରା ଆର୍ଥୋପେଡିକରେ ଅଛି। ଆଉ ଏଇଠି ଠିଆ ହଉନୁ, କାମ ହେବ। ନବୀନ।
ମଉସା, ଆମେ କୁଆଡ଼େ ଯାଉନୁ। ଆମେ ଏଇଠି ଅରୁଆ ଡାଲମା ଟିକେ କରିଦେବା, ଆମ୍ବୁଲରେ ଟିକେ କରିଦେବା। କ'ଣ କହୁଛୁ? ହଁ, ରେଡ଼ି ତ?
ଆରେ, ଖାଇବାରୁ ମନେ ପଡ଼ିଲା, ଖାଇବା ଟାଇମ୍ ହେଇଗଲାଣି ମୋର।
ଗ୍ୟାସ୍ ହେଇଯାଇଛି ମଉସା।
ଆରେ ପିଲେ, 2ଟା ଖଣ୍ଡେ ଇନୋ ଦିଅ ମ। ଅରୁଆ ପ୍ରଭାବ ବୋଧେ, ଆଉ ପଚି ଯାଇଛି ବୋଧେ।